ଡେଲାଙ୍ଗରେ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ଯଦି କହିବା, ବର୍ତ୍ତମାନ ମାର୍ଚ୍ଚ ମାସ ଶେଷ ହେଇନି, ଏବେ ଲୋକମାନଙ୍କୁ ଘାରିଛି ପାଣିର ଚିନ୍ତା। ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ରହିଛି ଯେଉଁ ଗଡ଼ମୋଟରୀ ପଞ୍ଚାୟତ ଆଙ୍କୋଇ ଗ୍ରାମରେ। ଏବେ ଯେଉଁ ଆଙ୍କୋଇ ଗ୍ରାମରେ ଦେଖୁଛନ୍ତି, ଏଇ ଗାଁରେ ପାଖାପାଖି 80 ପରିବାର ଲୋକମାନେ ବସବାସ କରନ୍ତି ଏବଂ ଏଇ ଦୁଇଟି ନଳକୂପ ରହିଛି। ଯେଉଁ ନଳକୂପରୁ ପାଣି ବାହାରୁଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ନାଲି ମାଟି ପାଣି ବାହାରୁଛି ଏବଂ ଯେଉଁ ପାଣିକି ପିଇଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଗୋଟେ ପ୍ରକାର ମଧ୍ୟ ଭୟ ରହିଛି। ଏବଂ ବିଶେଷ କରି ଯଦି କହିବା, ଏଠି ପାନୀୟ ଜଳ ଯୋଗାଇ ଦେବା ପାଇଁ ଏଠି ଟାଙ୍କି ମଧ୍ୟ ବସିଛି। ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ମଧ୍ୟ ଟାଙ୍କି ବସିଲାଣି, କିନ୍ତୁ ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଇବା କଥା, ସେଇ ସୁବିଧା ସୁଯୋଗ କିଛି ପାଉନଥିବାର ଗୋଟେ ପ୍ରକାର ଅଭିଯୋଗ ଆସୁଛି। କିଛି ସ୍ଥାନୀୟ ଲୋକମାନେ ରହୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ନା କ'ଣ କହିବେ ଏବଂ ପାଣି ସମସ୍ୟା କ'ଣ ଆପଣଙ୍କର ରହିଛି?
ମୋ ନାଁ ଆଜ୍ଞା ସୁଭାଷ ବେହେରା। ପାଣି ସମସ୍ୟା ଆଜ୍ଞା, ଏଠି 5 ବର୍ଷ ହେଲା ଟାଙ୍କି ହେଲି ଏଠି, କିନ୍ତୁ ଆଜ୍ଞା ଜଳ ପଡ଼ିଲାନି। ଏଠି ଆମର କଳ ଗୋଟେ, ଗୋଟିଏ ଟ୍ୟୁବୱେଲ୍ ଆଜ୍ଞା। ଏଠି 85 ଘର ଆମର ଜଳ ଉପରେ ନିର୍ଭର କରୁଛୁ। ଆଉ 2 ବାଲ୍ଟି 3 ବାଲ୍ଟି ପାଣି ମାରିଦେଲେ ପୁରା ଲୁହା ଗୁଣ୍ଡ, ଆଇରନ୍ ଗୁଣ୍ଡ ଆଜ୍ଞା, ଆଉ ନାଲି ପାଣି ଆଜ୍ଞା। ଆମେ ଏତେ କ'ଣ ରୋଷେଇବାସ କେମିତି କରିବୁ, କ'ଣ ଏମିତି ଚଳିବୁ ଆଜ୍ଞା? ବହୁତ ସମସ୍ୟାରେ ଆମେ ଗତି କରୁଛୁ।
ଏ ଟାଙ୍କି ଯୋଉ ହେଇଛି, ପାଣି ଆସୁଛି ନା ଆସୁନି?
ନାଇଁ ଆଜ୍ଞା, ଏଠି ପାଣି ଆଜ୍ଞା ପଡ଼ୁନି ମୋଟରୁ। ସେ ଖୋଳା ହେଲା, କିନ୍ତୁ ପାଣି ପଡ଼ୁନି ଆଉ।
ଯୋଉ ଦୁଆର ମୁହଁରେ ସମସ୍ତଙ୍କର ଟାଙ୍କି ପାଇପ୍ ଲାଇନ୍?
ପାଇପ୍ ଲାଇନ୍ ବସି ଆଜ୍ଞା ସବୁ ଅଛି, କିନ୍ତୁ ତ ପାଣି ଆଜ୍ଞା ଟାଙ୍କିରେ ନାହିଁ ଆଉ।
ଖରା ଦିନ ଆସିଲାଣି, କେମିତି କ'ଣ ଚଳିବେ?
ଆଜ୍ଞା, ମୁଁ ଏଠି କ'ଣ କୁଆଡ଼େ ଯାଇକିରି 5 କିଲୋମିଟର ଯାଇକି ଗରାରେ ଫରାରେ ବୋହିକି ଆଣୁଛୁ, ଏଠି ଆଣିକି ରୋଷେଇବାସ କରୁଛୁ। ଆଉ କ'ଣ କରିବୁ ଆଜ୍ଞା?
ଯୋଉ ଟ୍ରାକ୍ଟର ଯୋଗେ ପାଣି?
ଟ୍ରାକ୍ଟର ଆଜ୍ଞା ଏଠି ଆସୁନି ଆମ ପଞ୍ଚାୟତରେ ଆଜ୍ଞା। ଟ୍ରାକ୍ଟର ଆସିବାରେ କେଉଁଠି ଆସୁଥିବ କ'ଣ, ଆମ ଗାଁକୁ ଆଜ୍ଞା ଆସୁନି ଆଉ।
ଆଉ ଜଣେ ମାଉସୀ ମଧ୍ୟ ରହିଲେ। ମାଉସୀ, ପାଣି ସମସ୍ୟା ଆପଣଙ୍କ କେମିତି କ'ଣ ରହିଛି? ଗାଁରେ ପାଣି ସମସ୍ୟା କେମିତି କ'ଣ ଅଛି? ଆପଣ ପାଣି କେମିତି କ'ଣ ଖାଉଛନ୍ତି?
ପାଣି ସେମିତିଆ ତ, ଏମିତି ଯେମିତି ବାହାରୁଛି ସେମିତିଆ ଆଜ୍ଞା ଆଉ।
ଆଜ୍ଞା। ଆଉ କେତେଟା ନଳକୂପ ରହିଛି, କେମିତି କ'ଣ ପାଣି ପାଉଛନ୍ତି?
ପାଣି ପରା ଗୋଟିଏ।
ଆଉ କେମିତି ପାଣି, ଏଇ ପାଣି କି ଫୁଟେଇକି ପିଉଛନ୍ତି ନା କେମିତି ପିଉଛନ୍ତି?
ଆଜ୍ଞା, ଆମେ ଏଇ ପାଣି ସରାସରି କରିବାକୁ ନେଉଛୁ, ସିଆଡ଼ୁ ଆଣୁଛୁ ଭଲ ପାଣି ମନ୍ଦେ ରୋଷେଇ।
ଆଉ କିଛି ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯେଉଁ ମାଉସୀ ଜଣେ ମଧ୍ୟ ପାଣି ଏଠୁ ନେବାକୁ ଆସିଛନ୍ତି। ମାଉସୀ, ଆପଣ ପାଣି ସମସ୍ୟା କ'ଣ ରହିଛି? ଟିକେ ଆଗକୁ ଆସିବେ କି? ପାଣି ସମସ୍ୟା କ'ଣ?
ପାଣି ସମସ୍ୟା ଆଜ୍ଞା, ଏଇ ପାଣି ତ ନେଇକି ଆମେ ସାରୁଛୁ, ଆଉ କ'ଣ କରିବୁ ଯେ? ଏଇ ଗୋଟିଏ କଳ, ଏଇ ଗୋଟିଏ କଳରେ ଆମେ ଏଇ ମଇଳା ହଉ ଯାହା ହଉ ନେଇ ଛଣାଛଣି କରି ଖାଉଛୁ, ଆଉ କ'ଣ କରିବୁ?
ଏ ଯୋଉ ପାଣି ପାଇପ୍ ଯୋଉ ବସିଛି, ଟାଙ୍କି ଅଛି, ଆପଣ ପାଣି ପାଉଛନ୍ତି?
ନା, ସେଥିରେ ତ ପାଣି ନାହିଁ, ଆମେ ପାଇବୁ କୋଉଠୁ?
କେତେ ବର୍ଷ ହେଲାଣି ସେଠି ବସିଛି?
ହଁ, ହେଇଗଲାଣି 4-5 ବର୍ଷ ଖଣ୍ଡେ।
ଏ ଯୋଉ ନାଲି ପାଣି ବାହାରୁଛି, ଆପଣ ମାନେ କେମିତି ପାଣି ପିଉଛନ୍ତି?
ଆଉ କ'ଣ କରିବୁ ଆଜ୍ଞା, ନେଇ ଏମିତି ବସିଗଲା ପରେ ପାଣି ପୁଣି ଛାଣିକି ଖାଉଛୁ ଆଉ।
ରୋଗ ହଉଥିବ।
ଆଉ ରୋଗ ହେଲା ଆପଣ ଆଉ କ'ଣ କରିବୁ ଯେ? ଆଉ କୁଆଡ଼େ କୋଉଠୁ ଯାଇ ଆଣିପାରିବୁ, କାହା ଘରୁ ନା ବାହାରୁ? ଏଇ ଗୋଟିଏ ତ କଳ ଆମେ ଏଠି ସମସ୍ତେ ବ୍ୟବହାର।
ସମସ୍ୟା ନେଇ କାହାକୁ କହିଛନ୍ତି କି ଜାଣିଛନ୍ତି?
ହଁ, କହିଛୁ। ତଥାପି କଳ ଆସି ବସେଇଛନ୍ତି, ତଥାପି ସେଇ ନାଲି ପାଣି ସେ ଦେଖିକି ବସେଇଲେ, ଗଲେ ପୁଣି।
ଖରା ଦିନ ଆସିଲାଣି, କେମିତି କ'ଣ ଚଳିବେ ପୁଣି?
ସେଇ କଥା, କେମିତି ଆମେ ଚଳିବୁ ଯେ? ଆପଣ ସେଇଟା ହିଁ କରିବେ ନା, ଆମେ ଆଉ କ'ଣ କରିବୁ? ଆମେ ଏଇ ପାଣି ନେଇ ଖାଇବା କଥା ଖାଉଛୁ।
ଦେଖନ୍ତୁ, ସିଧାସଳଖ ଲୋକମାନଙ୍କର ଅଭିଯୋଗ ମଧ୍ୟ ଆପଣମାନେ ଶୁଣୁଥିଲେ। ଏବଂ ଆଉ କିଛି ମଧ୍ୟ ଯଦି କହିବା, ଯେଉଁ ଟାଙ୍କି, ଏ ଯେଉଁ ପାଣି ଟାଙ୍କି ଏଠି ବିଗତ 5 ବର୍ଷ ଧରି ରହିଲାଣି ଏବଂ ପାଖାପାଖି 5 ବର୍ଷ ଧରି ଏଠି ପାଣି ଟାଙ୍କି ରହିଛି, କିନ୍ତୁ ଯେଉଁଭଳି ଭାବରେ ଲୋକମାନେ ସୁବିଧା ପାଇବା କଥା ସେ ସୁବିଧା ପାଉନାହାନ୍ତି। ଆଉ ଜଣେ ମଉସା ରହିଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ପାଣି ସମସ୍ୟା କ'ଣ ଆପଣଙ୍କର ରହିଛି?
ଆଜ୍ଞା, ଯେ ବୋରିଂ ହେଲା ଚାରି ପାଞ୍ଚଟା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଣି ବୋରିଂ କଲା, ପାଣି ପଡ଼ିଲାନି। ନଦୀରୁ ପାଣି ସପ୍ଲାଏ ବୋଲି ଗଭର୍ଣ୍ଣମେଣ୍ଟ ମାନେ ଇଏ ସପ୍ଲାଏ କରିବ ବୋଲି କରିକି ସପ୍ଲାଏ କରିବାକୁ ନାହିଁ। ଆଉ ଏତେ ଅସୁବିଧା ଲୋକଙ୍କର, ଆଉ କ'ଣ।
ଖରା ଦିନ ହେଲାଣି, କେମିତି କ'ଣ ଆପଣ ପାଣି ପାଇବେ?
ଖରାଦିନେ ଯେମିତି ମାନେ ଯେଉଁ କୂଅ ଫୁଅ ଯାହା ଅଛି, ସେମିତି ପାଣି ବାହାର କରି ଚଳିବେ ଆଉ।
ନାଇଁ ଆଜ୍ଞା, କୋଉଠି ବୋହିକି ଆଣୁଛୁ ଆମେ ଯାଇକି।
ଦେଖନ୍ତୁ, ଯୋଉ ପାଣି ପାନୀୟ ଜଳ ସମସ୍ୟା ଖରା ଦିନ ଏଇ ଯୋଉ ରହିଲାଣି, କେମିତି କୋଉଠି କ'ଣ କ'ଣ ଗାଁରେ ରହିଛି ଯୋଉ ଦ୍ୱାରା ଆପଣମାନେ ପାଣି ସମସ୍ୟା ସମାଧାନ?
ଆମର ଆଜ୍ଞା ତ ଏଠି କୂଅ ଫୁଅ ସେମିତି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଆମେ ଯାଉଛୁ ସେଠି 2 କିଲୋମିଟର ଆଗରେ ଯାଉଛୁ, ସେଠି ବୋରିଂ ହେଇଛି, ସେଠି ପାଣି ଆଜ୍ଞା ଆଣିକି ଆଉଛୁ ଗରା ମାଠିଆରେ ଆଉ।
ଏ ଯୋଉ ନାଲି ପାଣି ପିଇକିରି ସମସ୍ୟା ହଉଥିବ?
ନାଲି ପାଣି ଆଉ ଛାଣିକି ପିଉଛୁ ଆଜ୍ଞା, ଆଉ ସେଇଥିରେ ଆଉ କ'ଣ କରିବୁ? ଆଉ ଯଦି ପାଣି ନ ମିଳିଲା ଆଉ କ'ଣ କରିବୁ? ସେ ଛାଣିକି ଆମେ ପିଉଛୁ, ଆଉ କ'ଣ କରିବୁ? କଷ୍ଟ ସହିତ ଆଉ କ'ଣ କରିବୁ?
ମଉସା, ପାଣି ସମସ୍ୟା କ'ଣ ଆପଣଙ୍କର?
ପାଣି ତ ସେଇ ଯାହା କହିଲେ ପୁଅ ସେଇ କଥା। ଆଉ ପାଣି ତ ଆମେ ମଇଳା ପାଣି ପିଉଛୁ ଆଜ୍ଞା, ଆଉ ଭଲ ପାଣି ଆମେ ପାଉନୁ ଆଜ୍ଞା। ଆମ ଏଇ ପଞ୍ଚାୟତ ସରପଞ୍ଚ ଆମର ଏମିତିକି ଦେଖିଲେ, ଇଏ ତ ଗୋଟା ସରପଞ୍ଚ କରିଥିଲା, ହେଲାନି। ସିଏ ଗଲା, 5-10 ବର୍ଷ ସରିଲା। ତାପରେ ଏଇନା ଗୋଟିଏ ଟ୍ୟୁବୱେଲ୍, ସେ ଗୋଟିଏ ବୋଲି ଆମେ ପାଣି ପାଇପାରୁନୁ।
କେତେ ଲୋକ ଆପଣଙ୍କ?
ଲୋକ ଆମର 70-80 ଲୋକ ହେବେ।
ପରିବାର ନା ଲୋକ?
ପରିବାର।
ଭାଇ, ପାଣି ସମସ୍ୟା ଆପଣଙ୍କ କ'ଣ ରହିଛି?
ଆଜ୍ଞା, ଆମେ ପାଣି ଆଣିବା ପାଇଁ ଆମ ଘର ସିଏ ଉପରେ ଯାଇକି ଏଠୁ ହାଫ୍ କିଲୋମିଟରଟା ହେବ।
ଆମେ ଆଉଛୁ ଏଇ କଳଠିକି ପାଣି ନେଇକି। ସେପଟେ କଳଟା ଖରାପ ହେଇଯାଇଛି, ସେ କଳ ଆଉ ଆସୁନି ପାଣି। ଏଇଠିକି ଆସିକି ଏଇଠି ନାଲି ପାଣି ବାହାରୁଛି ଆଜ୍ଞା। ଏଇ ପାଣି ପିଇଲେ ଅଟୋମେଟିକ୍ ଦେହ ମୁଣ୍ଡ ଖରାପ, ସବୁ କିଛି ଇଏ କରିବୁ। ଏ ଟାଙ୍କି ହେଇଗଲାଣି 5 ବର୍ଷ 6 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ପାଣିର ଏଠି ଦେଖାଶୁଣା କିଛି କେହି ଆସିବାର ନାହିଁ କି ପାଣି କିଛି ବନିଆ ବନି କିଛି କରୁନାହାନ୍ତି, ପାଣି ଚାଲୁ କରୁନାହାନ୍ତି।
ଦେଖନ୍ତୁ, ସିଧାସଳଖ ଯେଉଁ ଗ୍ରାମବାସୀଙ୍କ ଅଭିଯୋଗ ଶୁଣୁଥିଲେ, ଇଏ ଯେଉଁ ଆଙ୍କୋଇ ଗ୍ରାମ ରହିଛି, ପାଖାପାଖି 80ରୁ 85 ପରିବାର ଲୋକମାନେ ରହୁଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି ଏଠି ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଯଦିଓ ଏଠି ବସୁଧା ଯୋଜନାରେ ଟାଙ୍କି ପ୍ରସ୍ତୁତ କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ତଥାପି ଲୋକମାନେ ବିଶୁଦ୍ଧ ପାଣି ମାନେ ପିଇ ପାରୁନାହାନ୍ତି, ପାଇ ମଧ୍ୟ ପାରିପାରୁନାହାନ୍ତି। ଯଦିଓ ସରକାରୀ ସ୍ତରରେ ମନ୍ତ୍ରୀ ମଧ୍ୟ କହିଛନ୍ତି ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ବିଭାଗ ଏଥିପ୍ରତି ଦୃଷ୍ଟି ଦେବ। ବିଭାଗୀୟ ଅଧିକାରୀମାନେ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ତାଙ୍କ ଉପରେ ଆକ୍ସନ୍ ହେବ। କିନ୍ତୁ ଏହା ସମ୍ପୂର୍ଣ୍ଣ ପାଣିର ଗାର ବୋଲି ଗୋଟେ ପ୍ରକାର କୁହାଯାଉଛି। ଆଶା କରିବା ଏ ଲୋକମାନଙ୍କର ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ସେ ପାନୀୟ ଜଳ ସମସ୍ୟା କିଭଳି ଏ ଖରାଦିନ ପୂର୍ବରୁ ସମ୍ପୂର୍ଣ୍ଣ ସମାଧାନ ହେବ, ସେଥିପାଇଁ ସରକାର ଯତ୍ନ ନେବାର ମଧ୍ୟ ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।